ଅନେକ ଥର ଏପରି ହୋଇଥାଏ କି କୌଣସି ଚୋରକୁ ଧରିବା ପାଇଁ ପୋଲିସକୁ ନାକେଦମ ହେବାକୁ ପଡ଼ିଥାଏ। ଠିକ୍ ଏମିତି ଏକ ଘଟଣା ଘଟିଛି ତାଇୱାନରେ, ଯେଉଁଠି 100 ଟଙ୍କାର ଦହି ଚୋରି କରିଥିବା ଜଣେ ଅଭିଯୁକ୍ତଙ୍କୁ ଧରିବା ପାଇଁ ପୋଲିସକୁ 42,000 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଛି। ଅଭିଯୋଗକାରୀ ଛାତ୍ରୀ ତାଇପେରେ ଚାଇନିଜ କଲଚର ୟୁନିଭର୍ସିଟିରେ ପଢୁଛନ୍ତି। ଘଟଣାରୁ ଜଣାପଡ଼ିଛି, ଛାତ୍ରୀ ଜଣକ ଅନ୍ୟ ପାଞ୍ଚ ଜଣ ଛାତ୍ରୀଙ୍କ ସହ ମିଶି ଏକ ଭଡ଼ା ଘରେ ରହୁଥିଲେ। ସେ ନିଜ ଦହି ବୋତଲକୁ ଫ୍ରିଜରେ ରଖିଥିଲେ। ଫ୍ରିଜଟି ସେୟାରିଂ ଥିଲା, ତେଣୁ ସେ ରଖିଥିବା ଦହି ବୋତଲ କେଉଁଆଡ଼େ ଗାୟବ ହୋଇଯାଇଥିଲା। ଏହାପରେ ସେ ନିଜର ସମସ୍ତ ରୁମମେଟଙ୍କୁ ଏ ବିଷୟରେ ପଚାରିଥିଲେ। ଯେତେବେଳେ ତାଙ୍କୁ ଦହି ବୋତଲ ମିଳିନଥିଲା, ସେତେବେଳେ ସେ ଚୋରକୁ ଧରିବା ପାଇଁ ନିଷ୍ପତ୍ତି ନେଇଥିଲେ। ଏହାପରେ ସେ ଥାନାରେ ପହଞ୍ଚି ଏନେଇ ଅଭିଯୋଗ କରିଥିଲେ। କିନ୍ତୁ ପୋଲିସ ଯେତେବେଳେ ଯାଞ୍ଚ ଆରମ୍ଭ କରିଥିଲା, ତାହା ବହୁତ ଆଶ୍ଚର୍ଯ୍ୟଜନକ ଥିଲା। ପୋଲିସ ଏଥିପାଇଁ ଡିଏନ୍ଏ ଟେଷ୍ଟ କରାଇଥିଲା। ପ୍ରାଥମିକ ତଦନ୍ତରେ ସଫଳତା ନ ମିଳିବାରୁ ଏହି ମାମୁଲି କେସ୍ ପାଇଁ ପୋଲିସ ଫରେନ୍ସିକ ଟିମ୍ର ସାହାଯ୍ୟ ନେଇଥିଲା। ସୂଚନା ମୁତାବକ, ସମସ୍ତ ପାଞ୍ଚ ଜଣ ଅଭିଯୁକ୍ତଙ୍କର ଡିଏନ୍ଏ ଟେଷ୍ଟ କରାଯାଇଥିଲା। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଯେଉଁ ଦହି ବୋତଲ ଛାତ୍ରୀଙ୍କର ଚୋରି ହୋଇଥିଲା, ତାହାର ଦାମ ଥିଲା ମାତ୍ର 141 ଟଙ୍କା। ସେପଟେ ପୋଲିସ ଚୋରକୁ ଧରିବା ପାଇଁ 41,500 ଟଙ୍କା ଖର୍ଚ୍ଚ କରିଦେଇଥିଲା। ସୋସିଆଲ ମିଡିଆରେ ପୋଲିସ ଏଭଳି କାରନାମାକୁ ନେଇ ବହୁତ ମଜା ଉଡ଼ାଯାଉଛି। ଲୋକେ ପୋଲିସ ଉପରେ ଜନତାଙ୍କ ପଇସା ବର୍ବାଦ କରୁଥିବାର ଅଭିଯୋଗ ଲଗାଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା। ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରନ୍ତୁ।